ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଜଣେ ମହିଳାଙ୍କ ଅଭିଯୋଗକୁ ନେଇ ଭୁବନେଶ୍ୱରରେ ଚର୍ଚ୍ଚା। ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିବା ସମ୍ପୃକ୍ତ ମହିଳା ଜଣଙ୍କ କହିଛନ୍ତି, ମହିଳା ଜଣଙ୍କ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲା ବେଳେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଅଭିଯୋଗଟି କ'ଣ ତାହା ନ କହି ଏତଲା କପିରୁ ଜାଣିପାରିବେ ବୋଲି କହିଛନ୍ତି। ତା ସହିତ କହିଛନ୍ତି, କମ୍ପ୍ରମାଇଜ କରିବାର ପ୍ରଶ୍ନ ଉଠୁନି, ମୋର ବ୍ୟକ୍ତିଗତ ବ୍ୟାପାର, ଆଇନ ଉପରେ ମୋର ଭରସା ଅଛି, ମୋତେ ନ୍ୟାୟ ମିଳିବ। ଏକଥା କହିଛନ୍ତି ମହିଳା ଜଣକ। ମୋ ଦଳର ମୁଖିଆଙ୍କ ଉପରେ ଯଥେଷ୍ଟ ଭରସା, ନ୍ୟାୟ ମିଳିବ। ତେବେ କିଏ ଏ ମହିଳା, ମନ୍ତ୍ରୀଙ୍କ ସହିତ ସମ୍ପର୍କ କ'ଣ, ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ କି ଅଭିଯୋଗ ଆଣିଛନ୍ତି ସେ ନେଇ ପୋଲିସ କିମ୍ବା ସମ୍ପୃକ୍ତ ମହିଳା ମୁହଁ ଖୋଲି ନାହାନ୍ତି। ଏନେଇ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଟୋଟାଲ କେସ୍ ତ ହେଲାଣି, ମୁଁ ଏଫଆଇଆର କପି ହିଁ ଆପଣଙ୍କୁ ଧରେଇଦେବି।
ତ ଅଭିଯୋଗ ଆପଣ ଯୋଉ ଆସିଛନ୍ତି ଏଠିକି, ଅଭିଯୋଗଟା କାହା ନାଁରେ ଆଣିଛନ୍ତି?
ଚାଲନ୍ତୁ, ମୁଁ ଏଫଆଇଆର କପି ଧରିଦେବି।
ଆପଣ ଯଦି ଅଭିଯୋଗ କରିଛନ୍ତି, ଆପଣ ଯଦି କେସ୍ ରେଜିଷ୍ଟର ହେଇସାରିଲାଣି, ଅଭିଯୁକ୍ତର ନାଁ କହିବାର ଆପଣଙ୍କ ଅସୁବିଧା କଣ ଅଛି?
ଆପଣଙ୍କୁ ଡାଇରେକ୍ଟ ମୁଁ ଏଫଆଇଆର କପି ଧରିଦେବି।
କହିଦିଅନ୍ତୁ ମ୍ୟାଡାମ।
ଆପଣ ଆପଣ ଚାଲନ୍ତୁ ସେଇଠି।
ମ୍ୟାଡାମ, ନାଁ କୁହନ୍ତୁ ମ୍ୟାଡାମ। ମ୍ୟାଡାମ, ଆପଣ ନାଁ କଣ ପାଇଁ କହୁନାହାନ୍ତି ମ୍ୟାଡାମ?
ଆପଣଙ୍କୁ ଏଫଆଇଆର କପି ଦେଇଦେବି।
ଆପଣ ନାଁ କାହିଁକି କହୁନାହାନ୍ତି ମ୍ୟାଡାମ?
ନାଇଁ, କମ୍ପ୍ରମାଇଜ ହବାର ପ୍ରଶ୍ନ
ଡରୁନି କଣ ପାଇଁ ମ୍ୟାଡାମ?
ନାଁଟା କହୁନାହାନ୍ତି କଣ ପାଇଁ ମ୍ୟାଡାମ? କଣ ହେଇଛି?
ଆପଣଙ୍କର ଲେବର ମିନିଷ୍ଟର ଶ୍ରୀକାନ୍ତ ସାହୁ ଅଭିଯୋଗ ଏଇଟା ମୋର ପର୍ସନାଲ କଥା। ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ମତେ ନ୍ୟାୟ ମିଳିବ ଏବଂ ମୋ ଦଳର ମୁଖିଆ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସିଏ ମଧ୍ୟ ନ୍ୟାୟ ଦେବେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ମାନସିକ ସ୍ତରରେ ବର୍ତ୍ତମାନ ଠିକ ନାହିଁ, ମତେ ଆପଣ ଏଫଆଇଆର ଦେଇ ଆପଣ ଏଫଆଇଆର କପି ନେଇଯିବେ, ସେଥିରେ ସମ୍ପୂର୍ଣ୍ଣ ଲେଖା ଅଛି। ଆପଣ ଥାନାକୁ ଚାଲନ୍ତୁ,
ଆପଣ କଣ ଦର୍ଶେଇଛନ୍ତି?
ଆପଣ ଥାନାକୁ ଚାଲନ୍ତୁ, ସେଇଠି ମୁଁ ଆପଣଙ୍କୁ କପି ଦେଇଦେବି।
ମ୍ୟାଡାମ, ଆପଣ ଏଫଆଇଆର କଣ ଦର୍ଶେଇଛନ୍ତି ମ୍ୟାଡାମ?
ମାତ୍ରାରେ ଦେଖିବେ। ଆଉ ମତେ ଦୟାକରି ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ମାନସିକ ସ୍ତରରେ ବହୁତ ଇଏ ଅଛି।